Hello friends, good morning, welcome to my channel. Hello କହିଦିଅ। ତ ବର୍ତ୍ତମାନ 9ଟା ସମୟ ବାଜିଲାଣି, ଆମେମାନେ ରେଡ଼ି ହେଇଗଲୁଣି। ଅଲରେଡ଼ି ବହୁତ ବେଳ ମୁଁ ରେଡ଼ି ହେଇଗଲିଣି। ଆକ୍ଚୁଆଲି ମୁଁ ରାତିରେ ଶୋଇ ପଡ଼ିଥିଲି ଆଉ ସକାଳେ ଉଠିଲି, ଉଠିକି ବିଦାୟୀ ବେଳକୁ ଗଲି ଆଉ ଫ୍ରେଶ୍ ହେଇଗଲି, ସମସ୍ତଙ୍କ ସହିତ ଟିକେ ଦେଖା କଲି। ପିଉସୀ, ଗୋଟେ ପିଉସୀ ଏବେ ପଳେଇବେ। ହଁ, ଚାଲିଛି ମା, ଦେଖା କର୍ମା। ଏବେ ଆମେ ତଳକୁ ଯାଉଛୁ ଟିକେ ଚା, ବ୍ରେକଫାଷ୍ଟ କ'ଣ ଖାଇବା ପାଇଁ। ଆମର ଟ୍ରେନ୍ ଅଛି 11:20ରେ ଚକ୍ରଧରପୁରରୁ, ଆମେ ଅଛୁ ଚାଇବାସାରେ। ଓକେ, ତ ଆମେ ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ଆଗରୁ ବାହାରିବୁ ଆଉ ଆଜି ଆମେ ସୁନ୍ଦରଗଡ଼ ପହଞ୍ଚିଯିବୁ। ଯାହା ହେଲେ ବି ନା, ଯେତେ ଯାହା କୁହନ୍ତୁ, ନିଜ ଘରେ ଶାନ୍ତି ଅଛି। ଯେତେ ବାହାଘର ବୁଲ, ଯାହା କର। ଆଚ୍ଛା, ମୁଁ କେମିତି ଲାଗୁଛି ମାନେ ଡ୍ରେସ୍ଟା କହିବେ। ଓହୋ, ମୋ ଝିଅର ଦୁଃଖ କି ତାର ଫିର୍ ସେ ସ୍କୁଲ, ଫିର୍ ସେ କରାଟେ। ଲାଇଫଟା ତ ସେମିତି ଭଲ ଲାଗେ ବେଟା, ମଝି ମଝିରେ ଏମିତି କଲେ ଭଲ ଲାଗେ, ସବୁବେଳେ ଭଲ ଲାଗେନି। ଆଉ ଆଜି ରାତିରେ ବି ଗୋଟେ ପାର୍ଟି ଅଛି। ଆଚ୍ଛା, ଗଲାବେଳେ ମମି ପାପା ବି ମୋ ସହିତ ଯିବେ, କିଟୁ ଦାଦା ଏମାନେ ତ ସମ୍ବଲପୁର, ଆମେ ଝାରସୁଗୁଡ଼ାରେ ରହିଯିବୁ, ସେଠୁ ପୁଣି ସୁନ୍ଦରଗଡ଼ ଯିବୁ। ଓକେ, ତ ଚାଲନ୍ତୁ ତଳକୁ ଯିବା। क्या हुआ? आप कहाँ सोए होगे?
नहीं, मेरे को इतना खराब लगा ना बात।
सुनो सुनो, नहीं, এটা ଚୁଡ଼ା ଉପମାଟା। अच्छा ठीक है, सूजी सूजी सूजी।
चूड़ा।
चूड़ा सिर्फ। अच्छा, मिक्सचर भी है वहाँ पे, चलो दे रही हूँ, रुक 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 रुक। ଚା ପିଆ ଚାଲିଛି ଆଉ ଏପଟେ ଚାଲିଛି ସଫେଇ ଅଭିଯାନ। ये लेके जाओगे क्या?
ଗୋଟେ ଡିସେଣ୍ଟ ଭଦ୍ର ବାଗିର ଦିଶୁଛୁ, 2 ଦିନ ତୁଇ ଯାହା ଯତ୍ରା ବାଗିର ଦିଶୁଛୁ ତୁଇ।
ଯତ୍ରା ମୁଇଁ ଲହ ପରେ ଦେଖାଉଥିଲି। ହେଁ, ଚୁଛା କଥା କହୁଛ। ଚାଟା ପିଅ, ଥଣ୍ଡା ହେଇଯାଇଥିବ ତମର। ହେଟା ମିରର ନୁହେଁ, ଟିଭି ଏ।
बेटी जाने से तो
हाँ।
हाँ।
ड्यू टू that ସେଥିଲାଗି ନାଇଁ, टायर्ड छाड़े।
नहीं, एक्चुअली में बहुत ज़्यादा टायर्ड लगता है।
थोड़ा सोते भी ज्यादा है ना और नहीं सोने को भी रात, मतलब दिन में भी सो जाते हैं सब समय।
ଇଜିର ବିଦାୟ ବେଲକେ ଇଜି ଏଇ ତ ଜଲ୍ଦି ଜଲ୍ଦି ଯିବା ବେଲେ ମୋର ଶାଶୁ ବି ଯା ରେ ବେଟି ଜଲ୍ଦି।
भगा रही थी जब जब।
हेलो, ଆମର ଆଡ଼େ देखो कितना सुंदर मैच मैच पहने हैं हम दोनों। ऑर्गेन्जा का।
हाय, मैं इजी की
चाची, छोटी चाची।
देखिए, एक चाची खाली उसकी फेवरेट है, दूसरी नहीं है।
है गो।
दूसरी भी है।
नहीं है, नहीं है।
अपन बोल सकते हैं ना, थोड़ी देर बाद दूसरे को बोलेंगे।
नहीं नहीं।
एक टाइम पे दूसरे लोग।
नहीं, दोनों फेवरेट है। चलो ଚାଲ, ଯିବା ଯିବା।
ମାନେ କ୍ଲାସ୍ 1ରୁ ଇଣ୍ଟରମିଡ଼ିଏଟ୍ ସେ ସ୍କୁଲ ବାଲା କାଣା ଷ୍ଟ୍ରାଟେଜି କରିଥିଲେ, ବିନୋଦ ରାଠୋଡ଼ ନାଇଟ୍ ଅର୍ଗାନାଇଜ କରିଥିଲେ, ସେଲିବ୍ରିଟି ନାଇଟ୍ ଗୋଟେ। ଯେନ୍ ପ୍ୟାରେଣ୍ଟସ୍ ତାର ଛୁଆର ଆଡମିସନ୍ ନେବା ସ୍କୁଲ ତାକେ ସେ
ହଁ, କେତେ କେତେ ଲଗେଜ ଗୁଡ଼ାକ ସବୁ ବଢ଼ି ଯାଇଛି ଦେଖ। ସମସ୍ତେ ଏଠି ବଢ଼ିଆ କଥାବାର୍ତ୍ତା, ଫଟୋ ଫଟୋ ମିସ୍ କରିବା। ଆଉ କାକା ଇଆଡ଼େ ବ୍ୟସ୍ତ ପୁରାପୁରି, ଗାଡ଼ି ବାଲାକୁ ଫୋନ୍ କରୁଛନ୍ତି କଣ୍ଟିନ୍ୟୁଅସଲି। ଆଣ୍ଡ ୟେସ୍, ମା ସିଆଡ଼େ କଥା ହେଉଛନ୍ତି। ମୋ ଝିଅ, ଇଏ ମୋ ଝିଅ। ବାଏ। ଆରେ କର ରେ। ବାଏ। ହଁ, चलो चलो उधार ଅଭିନବ। ଆଣ୍ଟି ବାଏ। ଚલો ଚલો। ତ ଫାଇନାଲି ଆମେ ଆମ ଟ୍ରେନ୍ ମିସ୍ କରିଦେଲୁ, କାରଣ ଗାଡ଼ିଟା ଟିକେ ଆସିବା ପାଇଁ ଲେଟ୍ କଲା। ଅଦରୱାଇଜ୍ ସେ ବହୁତ ଜଲ୍ଦି ଚଲେଇଥିଲା, କିନ୍ତୁ ତଥାପି ଇସ୍ପାତ ଜଷ୍ଟ ଛାଡ଼ିଦେଲା। ଓକେ, ଆଣ୍ଟିକୁ ଛାଡ଼ିବା ପାଇଁ ଆସିଥିଲା ଆକାଶ ଆଉ ଗୁଡୁ ଆକା। ତ ସେ ଆଚ୍ଛା, ଅନ୍ତା ଆଣ୍ଟି ଗଲେ ନା?
अभी उनकी ट्रेन तो आ रही है, आप लोग उनकी ट्रेन में तो जाओगे।
ओहो, उन्हीं की ट्रेन में हम लोग भी जाएंगे।
हाँ, क्योंकि आपका मिस हो गया ना।
हाँ, हमारा मिस हो गया। हमारा एक्सप्रेस गाड़ी था, लेकिन उनका पता नहीं स्लो मोशन में गाड़ी होगा तो।
आगे बैठना, आ जाइए।
हाँ, ठीक है। ମୁଁ ବି ଟିକେ ସାମାନ ଧରିଦିଏ। ଦେଖନ୍ତୁ, 11:34 ହେଇଛି ବର୍ତ୍ତମାନ। 11:20ରେ ଆମ ଟ୍ରେନ୍ ଥିଲା। 21 ମାନେ 5 ମିନିଟ୍ର ଗେପ୍ରେ ଆମେ ଟ୍ରେନ୍ ଛାଡ଼ିଦେଲୁ। ହେ ଦେ ନାନୀ वहाँ आ गया ବେଟା। ଦେଖନ୍ତୁ, ଆମେ ଟ୍ରେନ୍ ମିସ୍ କରିଦେଲୁ। ଅନ୍ତା ଆଣ୍ଟି ସହିତ ପୁଣି ଥରେ ଆମେ ଯିବୁ ମିଶିକି। ଆଉ କିନ୍ତୁ ପ୍ରୋବ୍ଲେମ୍ ହେଇଗଲା କିଟୁ ଦାଦାର। କିଟୁ ଦାଦାକୁ ପୁଣି ସମ୍ବଲପୁର ଯିବାକୁ ପଡ଼ିବ, ତ ଅଲଗା ଟ୍ରେନ୍ ଦେଖିବ।
हमारा गाड़ी, हम जो गाड़ी में आया, कमती स्पीड आया वो।
अरे, हमारा गाड़ी भी बहुत स्पीड आ रहा था। କ'ଣ ଏମିତି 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 କ'ଣ ହ୍ୱାଟ୍ସଆପ୍? ଆମ ଟ୍ରେନ୍ ଛାଡ଼ିଗଲା, ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍।
गाड़ी वाले बोला रुकना, हम लोग जाएंगे बोल।
ହଁ।
तो रुकेगा यहाँ को तो स्लॉट नहीं है।
ऐसा बात नहीं, ଆମ ଟ୍ରେନ୍ ପଳେଇଲା। ତାଙ୍କେ ସେ ବୁଝି ନି ପାରିଲେ। ହଁ, ଭାଗଲା। ନେକ୍ସଟ ଯିମା ନା। ଆଣ୍ଟି, ଆମେ ତମ ସହିତ ଯିବୁ।
हाँ, फोन।
ନାଇଁ, ଆକ୍ଚୁଆଲି ବାହାରବାର କଥା, ଆମେ ବି ବାହାରିଥିଲୁ, ବଟ୍ ଗାଡ଼ି ଲାଗି ଟିକେ, ଗାଡ଼ି ଯେହେତୁ ଗୋଟେ ଗାଡ଼ି ଥିଲା, ଯିବା ଆସିବା କରବାର୍ ଲାଗି ନାଇଁ ହେଲା। ନାଇଁ ତ 5 ମିନିଟ୍ 10 ମିନିଟ୍ ଲାଗି ଗଲେ ବାଜସି ବି।
ଖାଲି ହେଇଯିବା।
କିଟୁ ଦା ନା କେନ୍ ବୁଗି ଖାଲି ଅଛି ଦେଖ।
ଟ୍ରେନ୍ ଡିପାର୍ଟେଡ୍ କହୁଛି ତ ଏଥିରୁ ଆସେସମେଣ୍ଟ ଜଣା ପଡ଼ିଯାଇଛି ଟ୍ରେନ୍ ଖାଲି ଅଛି। ଟ୍ରେନ୍ ଖାଲି ଦେଖ, ସବୁଦିନ ଆଭେଲେବୁଲ୍ ଦେଖାଉଛି। କାଲିର ବି ହେଲେ 100% ଥାର୍ଡ଼ ଏସି ଖାଲି ଥିବ, ଚଢ଼ମା, ଦେଖମା, ହେଇଯିବ।
ହଉ, ଧନ୍ୟବାଦ। ଅଭିନବ ଅଛେ ବେଲେ ଚିନ୍ତା ନାହିଁ ସତେ।
ରେଲୱେ ବାଲା ଅଛନ୍ତି।
କିଟୁଦା ଅଛେ ବେଲେ ଚିନ୍ତା ନାହିଁ। ଜୟ ହୋ କିଟୁଦା। Bye bye. ବିନା ଟିକେଟରେ ଟିକେଟ ଅନଲାଇନ୍ କାଟିକି ସାଙ୍ଗେ ସାଙ୍ଗେ ଚଢ଼ିବୁ ଏବେ। ଦେଖ କୋଉଟା ଖାଲି ଅଛି, ସେଟା ଦେଖିକି ପ୍ୟାଥେଟିକ୍। ଆକାଶ ପହଞ୍ଚିଲେ ଫୋନ୍ କରବି କେତେବେଳେ ଟ୍ରେନ୍ ପହଞ୍ଚିବା ଯାଏ।
ଆଚ୍ଛା ଗୁଡୁ କାକା, ତମେ ବଲାଙ୍ଗୀର ଯିବ କି ଡାଇରେକ୍ଟ ହାଇଦ୍ରାବାଦ ପଲାବ? ହାଇଦ୍ରାବାଦ ଡାଇରେକ୍ଟ ପଲାବ କି ବଲାଙ୍ଗୀର ଯିବ?
ନାଇଁ, ବଲାଙ୍ଗୀର ନାଇଁ, ରାଞ୍ଚି ହେଇକିରି ଫେର୍ ପାଗଲଖାନା ହେଇକିରି ଫେର୍।
ଇନୁ ଗୋଟେ।
ତ ଫାଇନାଲି ଆମକୁ ମିଳିଗଲା, ଖାଲି ଅଛି ଟୋଟାଲ, ତ ମିଳିଗଲା। କ'ଣ ମିଳିଗଲା? ସିଟ୍ ମିଳିଗଲା। ବାସ୍ ସେମିତି ବସିଛୁ ଆଉ କ'ଣ। ବଟ୍ ଏଇଟା ବହୁତ ସ୍ଲୋ ସ୍ଲୋ ଯିବ ଏ ଟ୍ରେନ୍ଟା। ୟା ଟାଇମିଂ ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ଡିଲେ ବାଲା ଟ୍ରେନ୍। ଆଉ ଏ ଟ୍ରେନ୍ର ନାଁ କ'ଣ କହିଲ?
ଟାଟା ଇତୱାରୀ ଏକ୍ସପ୍ରେସ।
इतवारी, बट इतवारी नहीं, शनिचर को चल रही है।
पैसेंजर है, लेकिन नाम एक्सप्रेस है।
ହଁ, ବେଲେ ପହଞ୍ଚିବ ଟାଇମ୍ ଦେଖୁଛି କ'ଣ 4ଟା 5ଟା, ତ I don't know. Charger ବି ନାହିଁ।
6 ବଜେ।
ଏମିତି ଫୋନ୍ ମାନେ ଟ୍ରେନ୍ ଯେ ଗୋଟେ ଚାର୍ଜର ବି ନାହିଁ।
ହେଲେ କିଏ ଗୋଟେ ଚେନ୍ ଘିଚି ଦେଲା ଫେର୍।
ଚେନ୍ ଫେର ଘିଚିଦେଲା, ମାନେ ମନମାନି ଯେତେବେଳେ ଯେ ଘିଚିଲା ସେତେବେଳେ ସେ ଅଟକିଲା। पैथेटिक। नहीं पिएगी तू? दो ठो दिए क्या? दो ठो ठीक है। ଏଇଟା ଆମର ଦିନ ଏମିତି ଯାଉଛି, କାରଣ ଟ୍ରେନ୍ଟା ବହୁତ ହି ବେଶୀ ଲେଟ୍ ଅଛି। ଦେ, ଏଇଟା ମୁଁ ନେଇକି ଆସିଥିଲି, କାକି ଦେଇଥିଲେ, ମଠରି କହନ୍ତି ଏଇଟା ଆମ ଆଡ଼େ। ତ ଏଇଟା ଟିକେ ପ୍ୟାକ୍ କରିଦେଇଥିଲେ, ତ ଏଇଟା ଖାଇବି। ସେ ପପକର୍ନ ଖାଉଛି ଆଉ ସେପଟେ କ'ଣ କ'ଣ ଅଭିନବ କରୁଛନ୍ତି, I don't know. ବାବା ଏପଟେ ବସିଛନ୍ତି। ଟ୍ରେନ୍ଟା ଏତେ ବେଶୀ, ଏଇ ଟ୍ରେନ୍ଟା ଲେଟ୍ ଅଛି ଯେ ଆଉ ଦୁଃଖର କଥା ନା, ପାଣି ବୋତଲ ମିଳୁନି, ପାଣି ମିଳୁନି। ଏଇଟା ବହୁତ, मम्मी, ये अच्छा बना है रे, सॉफ्ट है। मठरी है ये, मठरी। ବଢ଼ିଆ ଲାଗୁଛି, ଭଲ ଲାଗୁଛି, ମିଠା ମିଠା ଲାଗେ ଏଇଟା, ଭଲ ଲାଗୁଛି। କେନ୍ତା ଗଡ଼ାଗଡ଼ି ହେଇଯାଉଛ ରେ ଦୁଇ ଜଣ? ହଁ, ଏମିତି ଟ୍ରେନ୍ରେ ଏମିତି ହଉଛ ଦୁଇ ଜଣ? ଛି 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 ଛି। ମାନେ ଏଇ ଟ୍ରେନ୍ ଏମିତି ଟ୍ରେନ୍ଟା ଅଭିନବ କି ସବୁ ଟ୍ରେନ୍କୁ ସାଇଡ଼୍ ଦେଇ ଦେଉଛି, ତାପରେ ଆମକୁ ବସିବା ପାଇଁ ଦେଉଛି। ଅଭିନବ, ଗନ୍ଦଗୀ ଅଛି। ଅଭିନବ, ବହୁତ ମଇଳା ଅଛି, ଉଠ ଉଠ। ଗାଧବ ତ, ଗାଧିକି ଆଇଛ, ଆଉ ଥରେ ତ ଗାଧବ।
ତମେ ଗାଧେଇଛ ନା ଆଜି?
ଏଇ ଶୁଣ ଶୁଣ ଶୁଣ, ଆଜି ରାତିରେ ବିହାଘର ଯିମା କି ନି? ଆଁ? ଆରେ ଉଠ ନା, ଉଠ ନା, ବଦମାସ ଗୁଡ଼ା। ଇଶୁ ଉଠ। ଅଭିନବ, ତମେ ଆମକୁ ନେଇକି ଆସିଲ, ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ। ତୁମେ ନ ଆସିଥିଲେ ଦେଖ ଆମେ କେମିତି କୋଉ ରେଟ୍ରେ ହଇରାଣ ହେଇଥାନ୍ତୁ କି ନାଇଁ? ହଁ, ନାଇଁ, ତାଙ୍କର କିଛି ଭୁଲ ନଥିଲା, ଗାଡ଼ି ବାଲାର ଭୁଲ ଥିଲା। ଆଚ୍ଛା କୁହ ମତେ, ଓଇ, ଆଜି ରାତିରେ ଯିମା କି ନାଇଁ? ଯିମା ଭୁଜି? ମନ ନୁହେଁ ସରେ ତମର? କିଲୋମିଟର ଅଛି ହୋ?
ଇତୱାରୀ ବଣ୍ଡମୁଣ୍ଡା କେବି ନା ବଣ୍ଡମୁଣ୍ଡା ନେବା ପହଞ୍ଚ 10 କିଲୋମିଟର ଟୁ ରାଉରକେଲା ଜଙ୍କସନ୍। ତାରପରେ ଝାରସୁଗୁଡ଼ା ପହଞ୍ଚିବା। ଧରୱାଡି ଅଛି କି ବାଗଡିହି?
ସେ ସବୁ ଜାଗାରେ ଅଟକିବା, ସେ ଷ୍ଟପେଜ ଥାଉ ନି ଥାଉ ଟ୍ରେନ୍।
ଧରୱାଡିରେ ନିନ ଷ୍ଟପେଜ, ବାଗଡିହିରେ ଷ୍ଟପେଜ ଅଛି। ବାଗଡି ଏଟା ପହଞ୍ଚିବା ଝାରସୁଗୁଡ଼ା ମାତ୍ର 5:30ରେ।
ହଁ, ବେଲେ ତାର ମାନେ 7 ଆଉ କାଣା ଘର ପହଞ୍ଚୁ ପହଞ୍ଚୁ।
चार्जर
कब जमाने का।
40-50 साल पुराना, इसमें वो मोबाइल आया नहीं था।
ସେ ଟ୍ରେନ୍ ଗଲା ପକେଇ ଯେ ପକେଇ ଯେ ନା ରେ।
इसमें जो दिया है, ऐसी कुछ दिया है, बहुत बड़ा बात है ये।
हाँ, ये ट्रेन
में नहीं आता है।
ଏଟା ପ୍ୟାସେଞ୍ଜର है।
हाँ।
ଅଭିନବ କହିଲେ ଗୋଟେ ଏକ୍ସପ୍ରେସ है, କିନ୍ତୁ ଗୋଟେ ପ୍ରକାର ପ୍ୟାସେଞ୍ଜର।
ମୁଇଁ ଟିଟିକେ ପଚାରିଲି ଯେ इस ट्रेन ଯଦି ରାଉରକେଲା ଯିବା କି କାହିଁ ଏଇ ଝାରସୁଗୁଡ଼ା ଯିବା, ଇସ୍ପାତକେ ଧରି ପାରବା କେଁ ଯେ ସେ ବୋଲା।
କାଣା ବୋଇଲା?
ହସିକି ବୋଲା ଯେ ହେଟା ପୁରା ଏକ୍ସପ୍ରେସ୍ ଆଗରେ ଗଲା ନା, ଏଇଟା ପ୍ୟାସେଞ୍ଜର କିନା ଧରବା ବୋଲା।
ଓହୋ।
ତାପରେ ବୋଲା ଏଇ ଟ୍ରେନ୍ ସବୁଦିନ 3 ଘଣ୍ଟା 4 ଘଣ୍ଟା ଲେଟ୍ ଥିସି, ଆଜି ବୋଲେ ଆଜି ମାନେ ଲେଟ୍ ଲାଗି ଆଇଲା କେଁ ବୋଲି ଅନ୍ତା ଟାଇମ୍ ଥିଲା। ତ ବୋଲା କି ଏଇଟା ସବୁଦିନ 4 ଘଣ୍ଟା ଥିସି, ଆଜି ବହୁତ ଜଲ୍ଦି ଅଛେ ବୋଲା, ଜଲ୍ଦି ଟାଇମ୍ ଅଛି।
କାଣା ଲେଖା ହେଇଛି ଦେଖ ତ, ସ୍ଲୋ ଟ୍ରେନ୍, ତାପରେ
Slow train, travel at your own risk. Very slow train. Review by Chiranjeev Aditya at chiranjeev@gmail.com and Aditya Maladin.
ଛାଡ଼, ଇଆଡ଼େ ଦେଖ, ଇଆଡ଼େ ତ ଦେଖ, ଇଆଡ଼େ ବି ଗୋଟେ।
Travel who have no work.
ଯିଏ ଲେଖିଛେ ଠିକ ଲେଖିଛେ।
ଝାପି ନେବା ଫୋନ କେ।
ବାଗୋ, ମୋର ଫୋନ। ଇ ମାଲଗାଡ଼ି ଆଇଲା ଏବେ ତ। ଆମ ଟ୍ରେନ୍ ଚାଲୁ 10 କିଲୋମିଟର ଦୂର ଅଛି, ସେତେବେଳେ ଟାକିଛୁ ଟାକିଛୁ। ହଁ, ଆଉ ଗୋଟେ।
ମାଲଗାଡ଼ି ଠିଆ ହେଇଛି।
तो आगे ले आते हैं।
ବର୍ତ୍ତମାନ ପହଞ୍ଚିଲୁ ରାଉରକେଲାରେ। ଯାଇକି ସାଙ୍ଗେ ସାଙ୍ଗେ ଟିକେ ଅମୁଲ କୁଲ ଆଉ ପାଣି ବୋଟଲ କିଣିଦେଲି। ଏତେ ଲେଟ୍ରେ ପହଞ୍ଚିଲା କି କ'ଣ କହିବି। ଅଭିନବ ଅର୍ଡ଼ର ବି ଦେଇଛନ୍ତି କିଛି କିଛି ଜିନିଷ ଖାଇବା ପାଇଁ ଅନଲାଇନରେ, ତ ଆସୁଥିବ।
ଏନ୍ତା वाला खाना तुझे क्या?
ଏନ୍ତା ବାଲା ଖାନା, ହଁ, ଠିକ ଠିକ ଠିକ। କେ ଜାଣି କେନ୍ତା ବାଲା ଖାନା। ହଉ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି କି ଆମ ଖାଇବା ଅର୍ଡ଼ର ହେଇଥିଲା ଆଉ ଖାଇବାଟା ଆସିଗଲା।
तुम्हारा सारा एक्टिविटी
ହେଇଗଲା, ଖାନା ଆସିଲା। Thank you, thank you very much. हाँ, पानी बोतल हम खरीद लिए। Thank you.
नहीं, प्राइस उसमें से दे दिए।
चलो, ଭଗବାନ, କେତେବେଳେ ଆମେ ପହଞ୍ଚିବୁ ଯେ ସୁନ୍ଦରଗଡ଼। हाँ, चलो खाते हैं गाइस, जब खाना आ गया तो चलो खाते हैं। ମୁଁ ରୁଟି ଖାଇଲି, ତମେ ଯେନ୍ତା ରୁଟି ଖାଉଛ, ମୁଁ ରୁଟି ଟିକେ ଖାଇଦେଲି। ଭଲ ହେଇଛି ନା ଜାନ? ହଁ ବାବା, ହଁ।
बाबा
ନାଇଁ, ରୁଟି ଖାଇ, ତମେ ରୁଟି ଖାଇବନି? ତାହେଲେ ମାଙ୍କୁ ଦେଇଦେବା। ଓ, ଗୋଟେ ଅଛି। ମା, ବାବା ଖାଇବେନି, ଗୋଟେ ରୁଟି ନେଇଯାଅ ତମେ। ସକାଳରୁ ରାତି, ସନ୍ଧ୍ୟାରୁ ରାତି ହେଇସାରିଲାଣି, କିନ୍ତୁ ଆମେ ପହଞ୍ଚି ନାହୁଁ। ମାତ୍ର 2.5 ଘଣ୍ଟା 3 ଘଣ୍ଟାର ସଫର କିନ୍ତୁ ହେଇଗଲାଣି ଆମମାନଙ୍କ ପାଇଁ ସଫର। ମୋ ମୋବାଇଲର ବ୍ୟାଟେରୀ ବି ସରି ଆସିଲାନ, ତ କେତେ ଦୂର ପର୍ଯ୍ୟନ୍ତ ସାଥ ଦେବା କେଜାଣି, କେତେବେଳେ ପହଞ୍ଚିବୁ ବି କିଏ ଜାଣେ। ତମକୁ ଥଣ୍ଡା ଲାଗୁଛେ?
ପବନଟା ବାଜୁଛି ନା।
ବୋଲେ ତମେ ଜ୍ୟାକେଟ୍ ବାହାର କର। ସକାଳୁ ଦ୍ୱିପହର, ଦ୍ୱିପହରରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି। ମା, କେତେ କ୍ୟୁଟ୍ ଲାଗୁଛ, କ୍ୟୁଟ୍।
वहाँ पे देना, वहीं से पैसा लेना।
ମତେ ବି ଗୋଟେ ଚା, मुझे भी चाय, मुझे भी चाय।
ହ୍ୟାଲୋ।
7:15 ହେଲା ଆଉ ଏତେ ଷ୍ଟପେଜ ଗୁଡ଼ାକ ଅଛି, ଯେଉଁ ଯେଉଁ ନାଁ ଗୁଡ଼ାକ ମୁଁ ଜାଣିନି। ଇଏ ମୋତେ ତିନିଟା କହିଥିଲେ, ରାଜଗାଙ୍ଗପୁର ପରଠୁ ବାମଡ଼ା କହିଥିଲେ, ଗଡ଼ପୋଷ କହିଥିଲ, ଆଉ ଗୋଟେ କାଣା କହିଥିଲ?
ବାଗଡିହି।
ବାଗଡିହି। କିନ୍ତୁ ତା ଭିତରେ ଆଉ ଗୋଟେ ବି ପଳେଇ ଆଇଲା, ଟାଙ୍ଗର କାଣା?
ନି ଆସି, ନି ଅଟକି ଟାଙ୍ଗର।
ନି ଅଟକି, ସ୍ଲୋ କରିଦେଲା। ଏନ୍ତା ଦୁନିଆ ପ୍ରକାରର ଷ୍ଟପେଜ ଦେଇ ଦେଇକି 7:15 ହେଇଗଲାଣି, ଆମେ ଝାରସୁଗୁଡ଼ା ପହଞ୍ଚିନୁ। ମାନେ ଦିନ 12ଟାରୁ ବସିଛୁ, 7ଟା, 3.5 ଘଣ୍ଟାର ଟୋଟାଲ ରାସ୍ତା, ବଟ୍ 8 ଘଣ୍ଟା ହେଇଗଲାଣି। ମାନେ ଏଠୁ କଟକ ଭୁବନେଶ୍ୱର। ସୁପର ଏନ୍ଜୟେବଲ୍। ଆହା ହା। ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ସମୟ 8:30। ଅଭିନବ ଯାଇଛନ୍ତି ଗାଡ଼ି ପାର୍କିଂରୁ ଗାଡ଼ି ଆଣିବା ପାଇଁ। ଆଣିଲା ପରେ ସେଠୁ 15 ମିନିଟ୍ ଲାଗିବ ଆଟଲିଷ୍ଟ। ଓକେ, ତ ଦାଦା ରାଉରକେଲାରୁ ଓହ୍ଲେଇ ପଡ଼ିଥିଲା, ଆଉ ଗୋଟେ ଟ୍ରେନ୍ ସେ ଧରିକି ସେ ସମ୍ବଲପୁର ପହଞ୍ଚିବା ପାଖାପାଖି ହେବଣି। ମାନେ ସେ ଟିକେ ଆମେ ସ୍ଲୋ ଟ୍ରେନ୍ରେ, ସେ ଟିକେ ସ୍ପିଡ଼ ଟ୍ରେନ୍ରେ ଗଲା। ଧନ୍ୟବାଦ। ମାନେ ଏତେ ସୁନ୍ଦର ଗଲା ଜର୍ଣ୍ଣିଟା, ବଟ୍ ଆସିଲା ବେଳେ ଆଜି ଯେଉଁ ମୋତେ ଏତେ ଘଣ୍ଟାର ସଫର କରିବାକୁ ପଡ଼ିଲା, ମୋତେ ବହୁତ କଷ୍ଟ ହେଇଗଲା। ଓକେ, ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗାଡ଼ି ବାହାର କଲେଣି ସିଏ, ଆମେ ଗାଡ଼ିରେ ବସିକି ଘରକୁ ଯିବା ଆଉ ଘରେ ପହଞ୍ଚିଲେ କଥାବାର୍ତ୍ତା। Good evening, good evening. କ'ଣ 9:30 ହେଲା ନା?
10ଟା।
10ଟା। ଆମେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ସେଇ ଡ୍ରେସ୍ ଏକା ପିନ୍ଧିଛି, ଟିକେ ଖାଲି ଝୁମକା ଲଗେଇଲି, ଇଏ ଟିକେ ଡ୍ରେସ୍ ଚେଞ୍ଜ କଲେ, ଆମେ ପାର୍ଟି ପାଇଁ ବାହାରୁଛୁ। ଆଉ ପାର୍ଟି ଏମିତି କିଛି ମୋର ଇରାଦା ନଥିଲା, ମନା କରୁଥିଲି, କିନ୍ତୁ ଫେର କହିଲେ ନାଇଁ, ଅଫିସିଆଲି ଜଣେ ଆଉ ସେ ମାମୁଁ ମାମୁଁ ବୋଲି ଡାକୁଛୁ। ଆମେ ଭାବିଥିଲୁ କି 3ଟା ବେଳେ ପହଞ୍ଚିଯିବୁ, ଆରାମସେ ଯିବୁ, କିନ୍ତୁ ଲେଟ୍ ହେଇଗଲା। ବଟ୍ ଫେର୍ ବି ଆମେ ଯାଉଛୁ।
ଟ୍ରେନ ତ रुकी रुकी
ହଁ, ଫିର୍ ବି ଆମେ ଯାଉଛୁ, କାରଣ କହିଥିଲୁ। ତ ଚାଲନ୍ତୁ ଯିବା ପାର୍ଟିକୁ, ନହେଲେ ପାର୍ଟିରୁ ଫେରିକି କଥା ହେବା। ଓକେ, ଏନର୍ଜି ଲେଭେଲ୍ ବିଲକୁଲ ଡାଉନ୍ ଅଛି ମୋର, କିନ୍ତୁ କେତେ ସୁନ୍ଦର ତିଆରି କରିଛନ୍ତି ଏଇଟା ବାହାରଟା।
ବୋଲେ ହେଲେ ବି 6 ବରଷ।
ବୋଲେ ତମନୁ 6 ବରଷ ସାନ।
हाँ, ये भी तो क्लियर कलेक्ट नहीं, एक बहुत अच्छा चीज़ क्या हुआ बोले तो कलेक्टर जो क्लियरली बोल दिए। ଆଜି ମୁଁ ବାହାରିଲା ବେଳେ ଚାଇବାସା।
ହଁ।
ନାଇଁ, ମୋର ଭୁଲ ନାହିଁ ଆଜି।
ଚଲବା ବିନା ପିଆଜ।
ମୋର ଭୁଲ ଥିତା ଯଦି ଟ୍ରେନ୍ ମିସ୍ ହେଇନଥାନ୍ତା।
ଆଜି ତାଙ୍କ ଲାଗି ନାହିଁ, ଆକ୍ଚୁଆଲି ଗାଡ଼ି ଲାଗି ଆମ ଟ୍ରେନ୍ ମିସ୍ ହେଇଗଲା ହେଲା। ଆଉ ତୁ ଆଉଥରେ କାହିଁ ଖାଉଛୁ? ମାନେ ନିଜେ ଦେଇଦେଲେ ନା ଏତେ ଆଇସ୍କ୍ରିମ୍। ହଁ, ତୋର ଇଚ୍ଛା ନାହିଁ ଥାଇ ନା, ବଦମାସ। ଫ୍ରେଣ୍ଡସ୍, ଘରେ ନିଜ ରୁମ୍ରେ ନିଜ ବେଡ଼୍ରେ ଆକ୍ଚୁଆଲି ବହୁତ ଶାନ୍ତି। ତ ଏବେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଖୁଡ଼ ଖାଡ଼ ଖୁଡ଼ ଖାଡ଼, ମାନେ ସେ ପହଞ୍ଚିଲା ମାତ୍ରେ ଅଭିନବ ତାଙ୍କର ସବୁ ଜିନିଷପତ୍ରକୁ ସେଟିଂ କରିକି ଆଗ ନିଜ ଜାଗାରେ ରଖିବେ। ମାନେ ଯେଉଁ କପଡ଼ା ଧୁଆ ହେବା ପାଇଁ ଯିବ ସେଟା ଅଲଗା ରଖିବେ, ଯେଉଁଟା ତାଙ୍କର ପାନିଆ, ତାଙ୍କର ପାଉଡ଼ର, ସବୁ ସାଜସଜ୍ଜା ଜିନିଷ ଗୁଡ଼ାକ ସେ ସେଟିଂ କରିକି ରଖିବେ ପ୍ରପର୍। ମୁଁ କିନ୍ତୁ ଏମିତି କରେନି, ମୁଁ ଆରାମ ଆରାମସେ କରେ ଟିକେ। ଆଉ ତାଙ୍କର ଦୁଇ ଚାରିଟା ଜିନିଷ, ମୋର ଅଧିକା। ତ ପାର୍ଟିରେ ଯିବାର ଆକ୍ଚୁଆଲି ସକାଳେ ଇଚ୍ଛା ଥିଲା, ବଟ୍ ଯେମିତି ଟ୍ରେନ୍ ବ୍ରେନ୍ର ଚକ୍କର ହେଲା ନା, ମୋର ଧୈର୍ଯ୍ୟ ନଥିଲା କି ଇଚ୍ଛା ନଥିଲା। ବଟ୍ ଅଭିନବ କହିଲେ ତ ହଠାତ୍ କିନା ଗଲି, ଇସୁ ବି କହିଲା, ତ ଆମେ ସମସ୍ତେ ଗଲୁ, ଭଲ ଲାଗିଲା। ଆକ୍ଚୁଆଲି କେହି ତ ଆଉ ନଥିଲେ, ନାଇଁ କି? ହଁ, କିଏ ଥିଲେ ଭଲ? ହଁ, ତାଙ୍କ ଚିହ୍ନାର ମ୍ୟାକ୍ସିମମ୍ ଯେଉଁ ଅଛନ୍ତି ନଥିଲେ, ଥିଲେ ଚିହ୍ନା, ବଟ୍ ଖାଲି ହେଇଯାଇଥିଲା ସବୁ କିଛି। ବଟ୍ ଫିର୍ ବି ବହୁତ ସୁନ୍ଦର ଲାଗିଲା, ଖାଇବା ବି ଭଲ ଥିଲା। ଆମେ ତ ଏମିତି, ମୁଁ ତ ଖାଲି ଟିକେ ଗୁପଚୁପ୍, କର୍ନ ଚାଟ୍ ଏମିତି ଟିକେ ଟିକେ ଖାଇଲି। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ବ୍ଲଗ୍ କେମିତି ଲାଗିଲା ମୋତେ କହିବେ। କାଲି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। Bye, take care.